ଖୁସି ଦିଦି, କ'ଣ କ'ଣ ହେଇଛି ଆଇଟମଟା ଟିକେ କୁହନ୍ତୁ। ରେଡି କ'ଣ କ'ଣ ହେଇଯାଇଛି ତ ଏଠି ମନସ୍ୱିନୀ ଦିଦି ଠାରୁ ବୁଝି ନେବା କ'ଣ। ହାଏ ଫ୍ରେଣ୍ଡସ୍, ମୁଁ ଲିପୁନ ଆପଣଙ୍କୁ ସ୍ୱାଗତ ଜଣାଉଛି ଏକ ନୂତନ ବ୍ଲଗ୍ରେ। ଆସନ୍ତୁ, ଆଜି ଆମ ଏଇ ବାଙ୍କଧର ଠାରେ ଏକ ପିକନିକ୍ ପ୍ଲେସ୍ ଅଛି, ତ ସେଇଠାରେ ଆମ ହିଷ୍ଟ୍ରି ଡିପାର୍ଟମେଣ୍ଟ ଟୋଟାଲ ଭୋଜି କରୁଛୁ। ତ ଚାଲନ୍ତୁ ଦେଖିବା କ'ଣ କେମିତି। ଫାଷ୍ଟ ଖୁସି ଦିଦି ଠାରୁ ବୁଝି ନେବା କ'ଣ କେମିତି ଆଇଟମ୍ ହେଇଛି। ଖୁସି ଦିଦି, କ'ଣ କ'ଣ ହେଇଛି ଆଇଟମଟା ଟିକେ କୁହନ୍ତୁ। ରେଡି କ'ଣ କ'ଣ ହେଇଯାଇଛି?
ଭାତ ହେଇଛି, ଡାଲି ହେଇଛି ଆଉ ଚିଲି କୋବି, ପନିର।
ଆଚ୍ଛା। ସାଲାଡ ହେଇଛି।
ପପୁ ପଚାରେ, ସିଏ ସବୁ କହିବ ପପୁ।
ପପୁ ଭାଇ, ଆପଣ ଟିକେ କୁହନ୍ତୁ।
କ'ଣ କହିବା ଆଉ, ଏଇ ତ ବାଙ୍ଗଦୋଠାରେ ଏଇ ଭୋଜି ପ୍ରସ୍ତୁତ ଚାଲିଛି। ଆମର ସମସ୍ତ ଛାତ୍ରଛାତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି। ଆଉ ଆମର ସାର୍ମାନେ ବି ଆସିଗଲେଣି। ଆଉ କିଛି ସମୟ ପରେ ଆମର ଭୋଜି ସମସ୍ତଙ୍କୁ ପରସିଯିବ।
ଏଇଟା ଯୋଉ ବସିଛି।
ଦେଖୁଛ, ସବୁ ଆଇଟମ୍ ଚାଲିଛି, କ'ଣ କରାଯିବ।
ଏଇଟା ଭଉଣୀମାନେ ମଜା ନଉଛେ।
ସମସ୍ତେ ଏକାଠି ଅଛନ୍ତି, ବହୁତ ଭଲ ଲାଗୁଛି।
ବହୁତ ଖୁସି ଲାଗୁଛି।
ମାହୋଲ ପୁରା ଜବରଦସ୍ତ ଅଛି ଆକୁ।
ତ ଚାଲନ୍ତୁ, ଏଇଟା ଆମର ଆଉ କିଛି ସାଙ୍ଗ।
ଭଗବାନ।
କିଟା କହିବି, ଜଗନ୍ନାଥ ଜାଣିଛି। ଇତିହାସ ବିଭାଗ ହେଲା ନାଇଁ ସାର୍, ସ୍ୱର୍ଣ୍ଣ ଲିପିବଦ୍ଧ।
ପପୁ।
ଆଜ୍ଞା ସାର୍।
ତ ଏଠି ମନସ୍ୱିନୀ ଦିଦି ଠାରୁ ବୁଝି ନେବା କ'ଣ। ଏଠି ଚୁମକି ମ୍ୟାଡ଼ାମଠୁ ବୁଝି ନେବା କେମିତି ପିକନିକ୍ ଏନ୍ଜୟ କରୁଛନ୍ତି, କୁହନ୍ତୁ।
ଆମେ ହିଷ୍ଟ୍ରି ଡିପାର୍ଟମେଣ୍ଟରୁ ଆସିଛୁ, ବହୁତ ଖୁସି ଲାଗୁଛି ଏବଂ ଆମେ ଏଠି ବହୁତ ମଜାମସ୍ତି କରୁଛୁ ଏବଂ ଲିପୁନ ଆମର ମେନ୍ ଗେଷ୍ଟ ହେଇକିରି ଆସିଛି ଆଉ।
ସାବାସ ବେଟା।